ମାଟ୍ରିକ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ପ୍ରସଙ୍ଗ ସ୍କୁଲ ୱାରି ତର୍ଜମା କରି ରିପୋର୍ଟ ଦେବାକୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ପିଲାମାନେ କାହିଁକି ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି ଜଣାଇବାକୁ ସମସ୍ତ ବିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ରାଜ୍ୟରେ ମାଟ୍ରିକ ପରୀକ୍ଷାରେ ପ୍ରାୟ 43,000 ପିଲା ଅନୁପସ୍ଥିତ ଥିଲେ। ଫର୍ମ ଫିଲ୍ଅପ୍ କରିଥିବା ସତ୍ତ୍ୱେ ଚଳିତ ବର୍ଷ ଏହି ପିଲାମାନେ ସମେଟିଭ୍ 2 ପରୀକ୍ଷା ଦେଉନାହାନ୍ତି। ଏନେଇ ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ସରକାର ତତ୍ପର ହୋଇଛନ୍ତି। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ପିଲାଙ୍କ ଅନୁପସ୍ଥିତି ନେଇ ପ୍ରତିକ୍ରିୟା ଦେଇଥିଲେ। କୋଭିଡ ପାଇଁ ପରୀକ୍ଷା ହୋଇନଥିବାରୁ 2019ରେ ଅଷ୍ଟମ ପଢୁଥିବା ପିଲା ଏବର୍ଷ ଦଶମ ପରୀକ୍ଷା ଦେଉଛନ୍ତି ବୋଲି କହିଥିଲେ। କରୋନା ପାଇଁ ସବୁ ପିଲାଙ୍କ ଫର୍ମ ଫିଲ୍ଅପ୍ ଫି ଛାଡ଼ କରିଥିଲେ ସରକାର। ସେହି କାରଣରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ସବୁ ପିଲାଙ୍କ ଫର୍ମ ଫିଲ୍ଅପ୍ ମାଗଣାରେ କରିଥିଲେ ସରକାର। ତେବେ ଫର୍ମ ଫିଲ୍ଅପ୍ ହୋଇଥିବା ପିଲା କାହିଁକି ପରୀକ୍ଷା ଦେଲେନି, ତାହାର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସ୍କୁଲ ସ୍ତରରେ ତର୍ଜମା ହେବ, ଏକ୍ଜାକ୍ଟଲି ନିର୍ଦ୍ଦେଶ କ'ଣ ଅଛି, କେମିତି ଏହାର ତଦନ୍ତ ହେବ?
ଫିଟିବାରେ ଲାଗିଛି, ସମାଧାନ ସୂତ୍ର ଆସୁଛି ଏବଂ ଧୀରେ ଧୀରେ ସରକାର ବି କୋଉଠି ନା କୋଉଠି ଜାଣିଲେଣି ଯେ ନାଇଁ, ତ୍ରୁଟି ହେଇଛି ଏବଂ କୋଉଠି ସ୍ତରରେ ତ୍ରୁଟି ହେଇଛି ତାକୁ ଜାଣିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କଲେଣି। ଏବଂ ଯେତେବେଳେ ଆମେ ପୂର୍ବରୁ ଏ ଖବର ନେଇ ବାରମ୍ବାର ପ୍ରସାରଣ କରାଯାଇଥିଲା ଖବର, ନା ବୋର୍ଡ ମୁହଁ ଖୋଲୁଥିଲେ ନା ଗଣଶିକ୍ଷା ବିଭାଗ ପକ୍ଷରୁ ମୁହଁ ଖୋଲା ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସିରିଜ ୱାଇଜ ଯେତେବେଳେ ଖବର ଆସିଲା, ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ଆମେ ଯେତେବେଳେ ଖବର ପ୍ରକାଶ କଲେ, ତାପରେ ବର୍ତ୍ତମାନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବୋର୍ଡ ଯଦିଓ ନିଜ ମୁଣ୍ଡରୁ ଦୋଷ ଆଡେଇ ଦେଇଛି ଏବଂ ବୋର୍ଡ କହିଛି ଏ ନିଷ୍ପତ୍ତି ସରକାର ନେବେ ଏବଂ କଣ ପାଇଁ କାରଣ ଖୋଜିବା ପାଇଁ ସେ ସରକାରଙ୍କ ଦାୟିତ୍ୱ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ, ସେ ସକାଳେ ଗୋଟିଏ ମତ ରଖିଲେ ଯେ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ କ୍ୟାରି ଫରୱାର୍ଡ କରାଯାଇ ଏନରୋଲ କରାଯାଇଛି ଏବଂ ଅଷ୍ଟମ ଶ୍ରେଣୀରୁ ପିଲାମାନେ ପାସ୍ ହୋଇ ଦଶମ ଶ୍ରେଣୀରେ ଆସିଛନ୍ତି ଏବଂ ଦଶମ ଶ୍ରେଣୀରେ ଯୋଉମାନେ ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଫର୍ମ ଫିଲ୍ଅପ୍ କରାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଏଇଠି ଆସୁଛି ଏବଂ ଯେତେବେଳେ ଗଣଶିକ୍ଷା ସଚିବ ଏଠାରେ ସବୁ ଡିଓ ମାନଙ୍କୁ ଲେଖିଛନ୍ତି ଯେ ଜିଲ୍ଲା ୱାରି ତମେ ତଦନ୍ତ କର ଏବଂ ରିପୋର୍ଟ ଦିଅ, ସମସ୍ତ ଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲା ୱାରି ରିପୋର୍ଟ ଆସିବ, ସ୍କୁଲ ୱାଇଜ ଆସିବ, କୋଉ ସ୍କୁଲରେ କେତେ ଏନରୋଲ ହେଇଛନ୍ତି, କେତେ ସଂଖ୍ୟକ ଛାତ୍ରଛାତ୍ରୀ ସେମାନଙ୍କ ଷ୍ଟ୍ରେନ୍ଥ ଏବଂ ସେମାନେ ଆସୁଥିଲେ ନା ନାହିଁ, ଯଦି ଦୀର୍ଘ ଦିନ ଧରି ପ୍ରେଜେଣ୍ଟ ସେମାନେ ନ ରହୁଥିଲେ ତାହେଲେ କୋଉ ଭଳି ପରିସ୍ଥିତିରେ ସେମାନଙ୍କୁ ସେଣ୍ଟଅପ୍ କରାଗଲା ବା ସମେଟିଭ ଆସେସମେଣ୍ଟ 2 ପାଇଁ ମନୋନୀତ କରାଗଲା, ତାର କାରଣ ଖୋଜିବା ପାଇଁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ବିଷ୍ଣୁପଦ ସେଠୀ ଯିଏକି ଗଣଶିକ୍ଷା ବିଭାଗର ସଚିବ, ସେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଯୋଉ ଡିଓ ମାନଙ୍କୁ ନିର୍ଦ୍ଦେଶ, ସେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି।
ଜଗଦୀଶ, ସେମିତି କିଛି ଟାଇମ ଲାଇନ ଦିଆଯାଇଛି କି ଯେ ଏତିକି ସୁଦ୍ଧା, ଏତିକି ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ?
ନିହାତି ଭାବରେ 10 ଦିନ ଭିତରେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ନିଜ ନିଜର ରିପୋର୍ଟ ଦାଖଲ କରିବେ ଏବଂ ଗଣଶିକ୍ଷା ବିଭାଗକୁ ଜଣାଇବେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରିଛନ୍ତି ଯେ ବିଶେଷ କରି ଯଦି ଦେଖିବା ଏଇ ଯୋଉ 43,489 ଜଣ ଛାତ୍ରଛାତ୍ରୀ ଯୋଉମାନେ ଦଶମ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ କାହିଁକି ଅନୁପସ୍ଥିତ ରହିଲେ ଏବଂ ପ୍ରଥମ ଥର ପାଇଁ ବୋଧହୁଏ ଆମେ ଦେଖିବା ତାହେଲେ ଏଭଳି ଭାବରେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ସେଣ୍ଟଅପ୍ ହେଇଛନ୍ତି କିନ୍ତୁ ପରୀକ୍ଷା ଦେଇନାହାନ୍ତି, ତାର କାରଣ ମଧ୍ୟ ବୁଝିପାରୁନି ଗଣଶିକ୍ଷା ବିଭାଗ ନିଜେ, ଯାହାକି ଗଣଶିକ୍ଷା ବିଭାଗ ସଚିବଙ୍କ ଚିଠିରୁ ସିଧାସଳଖ ଭାବେ ଆମେ ଅନୁମାନ କରାଯାଇପାରେ। ଏବଂ ସେ ମଧ୍ୟ ଲେଖିଛନ୍ତି
ଯେଉଁଥିପାଇଁ ତର୍ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟକାମ ମିଶ୍ର ଶିକ୍ଷାବିତ୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ସ୍କୁଲ ସ୍ତରରେ ତର୍ଜମା ପାଇଁ ନିର୍ଦ୍ଦେଶ ରହିଛି, କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? ଲଗାତାର ଭାବେ ଏ ଖବର ଆମେ ପ୍ରସାରଣ କରିଥିଲୁ, ଆପଣ ମଧ୍ୟ ଆପଣଙ୍କର ମତ ବାରମ୍ବାର ରଖୁଥିଲେ, ଶେଷରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନାଇଁ ତ ଠିକ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଏଇ ଯାହା ବି ଅନିୟମିତତା ହେଇଛି ସବୁ ସ୍କୁଲ ସ୍ତରରେ ହିଁ, ବିଦ୍ୟାଳୟ ସ୍ତରରେ, ତେଣୁ ତଦନ୍ତଟା ବିଦ୍ୟାଳୟ ସ୍ତରରେ ହେବା ଆବଶ୍ୟକ। କିନ୍ତୁ କଥା କଣ ନା ଅଷ୍ଟମ ଶ୍ରେଣୀରେ ଯୋଉମାନେ ପଢୁଥିଲେ ସେମାନେ ପାସ୍ ବିନା ପରୀକ୍ଷାରେ ନବମକୁ ଗଲେ, ଦଶମକୁ ଗଲେ, ପରୀକ୍ଷା ଦେଲେ। ଏଇ ଜିନିଷଟା ଆଦୌ ଗ୍ରହଣୀୟ ନୁହେଁ। କାହିଁକି ନା ମାଟ୍ରିକ ପରୀକ୍ଷା ଏ ବର୍ଷ ଯୋଉ ବ୍ୟବସ୍ଥା ହେଇଛି, ସେମାନେ ଯୋଉମାନେ ପାଠ ପଢୁଥିଲେ ସ୍କୁଲରେ, ସେମାନେ ସ୍କୁଲ ସ୍ତରରେ ଫର୍ମେଟିଭ ଟେଷ୍ଟ 4ଟା ଦେବା କଥା। ସେଇ ଫର୍ମେଟିଭ ଟେଷ୍ଟର ମାର୍କଟା ଯିବ ବୋର୍ଡକୁ, ସମେଟିଭ ଟେଷ୍ଟ ସେମାନେ ଦେବେ। ହେଲେ ଯୋଉମାନେ ସ୍କୁଲକୁ ଆସୁନଥିଲେ ସେମାନେ ଫର୍ମେଟିଭ ଟେଷ୍ଟ ଦେଲେ କେତେବେଳେ? ତାଙ୍କ ମାର୍କ ଗଲା କେମିତି? ସେ ପରୀକ୍ଷା କିଏ କରେ? ସେ ମାର୍କ କିଏ ଦେଲା? ତଦନ୍ତର ଆବଶ୍ୟକ। ଖାଲି ପରୀକ୍ଷା ଦେଇନାହାନ୍ତି, ସେଇ କଥା ଉଠିବ ଯେ ଦାଦନକୁ ପଳେଇଲେ, ସେ ଆସିଲେନି, ବିଭିନ୍ନ କାରଣ ଦର୍ଶା ହବ। କିନ୍ତୁ ଏଇ ଯୋଉ କେଳେଙ୍କାରୀ ହେଇଛି ଯେ ଫର୍ମେଟିଭ ଟେଷ୍ଟ ନ କରିକିରି ବି ପିଲାଙ୍କର ଫର୍ମ ଫିଲ୍ଅପ୍ କରାହେଇଛି, ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକ। ଆଉ ଦ୍ୱିତୀୟ କଥା
ମିଶ୍ର, ଯେମିତି ଆପଣ ମଧ୍ୟ ପୂର୍ବରୁ ଆଶଙ୍କା କରୁଥିଲେ, ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ ହେବାର ଆଶଙ୍କା ହଉ ବା ସ୍କୁଲ ମର୍ଜ ହେଇଯିବାର ଆଶଙ୍କା ହଉ, ଏବେ ବି ଆପଣ ଏଇଥିରେ ହିଁ ଯୁକ୍ତି ବାଢ଼ିବାକୁ ଚାହିଁବେ କି ଯେ ଉଦ୍ଦେଶ୍ୟ ବୋଧହୁଏ ଏଇଆ ଥିଲା ଯୋଉଥିପାଇଁ ଏତେ ଅନୁପସ୍ଥିତି?
ନିଶ୍ଚୟ। ଶୁଣନ୍ତୁ, ଯୋଉ ଆମର ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ହେଇଛି, 6ରୁ 14 ବର୍ଷ ସମସ୍ତ ପିଲା ପାଠ ପଢିଥାନ୍ତି। ଯଦି ସେଇ ବୟସର ପିଲା ସ୍କୁଲକୁ ନ ଯିବ, ତାହେଲେ ଯୋଉ ଲୋକାଲ ଅଥରିଟି ସେଥିପାଇଁ ଦାୟୀ ହେବେ। ସେଥିପାଇଁ ସେମାନେ କଣ କରନ୍ତି ନା, ଗାଁରେ ବା ସେଇ ଲୋକାଲିଟିରେ ଯେତେ ପିଲା ଥାଆନ୍ତି ସମସ୍ତଙ୍କର ନାଁ ଭିଡି ଭାଡିକିରି ଭର୍ତ୍ତି କରିକିରି ସ୍କୁଲରେ ନାଁ ଲେଖାନ୍ତି। କିନ୍ତୁ ସେଇଟା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସେ ପିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ନାହିଁ, କିଛି ନାହିଁ, ସ୍କୁଲକୁ ଆସନ୍ତି କି ନ ଆସନ୍ତି କେହି ଦେଖନ୍ତିନି, ସେ ଚାଲେ। କିନ୍ତୁ ଅଷ୍ଟମ ଶ୍ରେଣୀ ପରେ ଯେତେବେଳେ ସେମାନେ ନବମ ଶ୍ରେଣୀକୁ ଆସିଛନ୍ତି, ନବମ ଶ୍ରେଣୀର ନିୟମ ସମ୍ପୂର୍ଣ୍ଣ ଅଲଗା। ନବମଟା ହଉଛି ସେକେଣ୍ଡାରୀ ଏଜୁକେସନ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଉଛି ଆପଣଙ୍କର ପ୍ରାଥମିକ ଶିକ୍ଷା। ତ ପ୍ରାଥମିକ ଶିକ୍ଷା ନିୟମ ଅନୁସାରେ ପଢିବାକୁ ବାଧ୍ୟ, କିନ୍ତୁ ନବମ ଶ୍ରେଣୀରେ ପଢିବାକୁ ବାଧ୍ୟ ନୁହନ୍ତି। ହୁଏତ ତା ଭିତରୁ କିଛି ପିଲା ପ୍ରକୃତରେ ପଳେଇ ଯାଇ ପାରିଥିବେ, ନବମ ଶ୍ରେଣୀରୁ ଆଉ ପଢି ନଥିବେ କିମ୍ବା ବି ପଢି ନଥିବେ, ଖାଲି ନାଁ ଲେଖା ହେଇଥିବ। ଏଇ ସବୁ ଜିନିଷକୁ ବର୍ତ୍ତମାନ ଦେଖିବାର ଅଛି।
ତ ଇଏ ପ୍ରୋସିଜିଓରକୁ ସବୁ ସ୍କୁଲରେ ଫଲୋ କରାହେଇଛି କି ନାହିଁ, ୟାର ବି ତଦନ୍ତ ହବ ତ?
ନିହାତି ତଦନ୍ତ ହେବା ଦରକାର। ଏଇ ଯୋଉ ଖାଲି ପରୀକ୍ଷା କାହିଁକି ଦେଲେନି ବୋଲି ଏତିକି ତଦନ୍ତ ନ ହେଇକିରି ତା ମୂଳକୁ ଯିବା ଦରକାର। ଯୋଉ ସମସ୍ୟାର ମୂଳ ଯୋଉଠୁ ଆରମ୍ଭ ହେଇଛି, ପିଲା ସ୍କୁଲକୁ ନ ଆସି ପିଲାର ନାଁ ଲେଖା ଚାଲିଛି, ସେଇଟା ତଦନ୍ତ ହେବା ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ସତ୍ୟକାମ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।